ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଠାକୁରଙ୍କ ଆପଣମାନଙ୍କୁ ସବୁ ଭଲରେ ରଖନ୍ତୁ। ଆଉ ମୁଁ ବି ବହୁତ ବଢ଼ିଆରେ ଅଛି। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆଜି ସକାଳୁ ଗାଧେଇକିନା ପଳେଇ ଆସିଛି, ସବୁ କାମ ସାରି ସାରିଲିଣି। ଆଉ ଏବେ କରିବା ଠାକୁର ପୂଜା। ଭାବିଲି ଏତେ ଏବେ ଭିଡ଼ିଓ ଷ୍ଟାର୍ଟ କରିଦେବା। ଏବେ ଷ୍ଟାର୍ଟ କରିଦେଲି ଭିଡ଼ିଓ ଆଜି ସକାଳୁ। ଚାଲନ୍ତୁ ଯିବା, ଠାକୁର ପୂଜା କରିବା, ଚାଲନ୍ତୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଠାକୁର ପୂଜା କରିବା ପାଇଁ ପଳେଇ ଆସିଲି। ଆଉ ଠାକୁର ପୂଜା ସେ ତରବରରେ କରିଦେଉଛି, କାରଣ ଲେଟ୍ ହେଇଗଲାଣି ବହୁତ। ଆଉ ସେଥିପାଇଁ ଆଉ ଦୀପ ଫିପ ଲଗେଇଲିନି, ଖାଲି କର୍ପୂର ଆଳତି ଟିକେ କରିଦେବି। ଆଉ ଏମିତି ମୁଁ ଠାକୁର ପୂଜାଟା ଆଜି ଜଲ୍ଦି ଜଲ୍ଦିର କରିଦେଲି। ଆଳତିଟା କରିଦେଇକି ଧୂପ ଖାଲି ଦେଇଦେଲି। ଆଉ ଠାକୁର ପୂଜା ସରିଗଲା। ଏବେ କରିବା ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟରେ ସେ ଦହିବରା, ମିଠା ଦହିବରା ଆଜି ଫିରି ଆଣିଥିଲି। ଏଇ ଦେଖନ୍ତୁ, ଖାଲି ପକାଇ ଦେଇଛି ଯେଉଁ ଲଙ୍କା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ଘରେ ଯେଉଁଟା କରାହେଇଛି ସେଇଟା ଟିକେ ପକାଇ ଦେଇଛି। ସେ ଆଗରୁ ବି ପଡ଼ିଛି, କଞ୍ଚା ଲଙ୍କା ସବୁ ଦିଆହେଇଛି। ଆଉ ଟିକେ ରାଗ ରାଗ ଲାଗିଲେ ଭଲ ଲାଗେ, ମିଠା ଟିକେ ଲାଗୁଛି ତ ସେଥିପାଇଁ। ଚାଲନ୍ତୁ କରିଦେବା ବ୍ରେକଫାଷ୍ଟ, ତାପରେ ଆରମ୍ଭ କରିବା ରୋଷେଇ। ଝିଅର ସବୁ କାମ ସାରି ଦେଇଛି। ସିଏ ଯେଉଁ ତାକୁ ଗାଧେଇକିନା ଖୁଆଇକିନା ଶୁଆଇ ଦେଇଥିଲି, କିନ୍ତୁ ସେ ଉଠି ସାରିଲାଣି, ଉଠିକି ଖେଳୁଛି। ବ୍ରେକଫାଷ୍ଟ କରିସାରେ ତାକୁ ଟିକେ ଖାଇବାକୁ ଦେବି। ଖାଇବାକୁ ଦେଇସାରିଲେ ରୋଷେଇ କରିବା। ଆଉ ଲଛେଇ କିଏ ସେଠି ଖେଳୁଛି? କିଏ କିଏ ପିଲାଟି? ନେ ଟିକେ ଭିଡ଼ିଓ କରିଦେବୁ, ନେ ମୁଁ ଖାଉଛି, ଟିକେ ଭିଡ଼ିଓ କରିଦେବୁ। ଏ ଭିଡ଼ିଓକୁ ପଜ୍ କରିକି ନା ଯେଉଁ ଓ ଇଏ କରିଦେ, ତାପରେ ବ୍ୟାକ୍ କ୍ୟାମେରା ବୁଲେଇ କରିଦେବୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଖାଇବା ପାଇଁ ପଳେଇ ଆସିଲି। ଏଇଠି ବସିକି ମୁଁ ଯେଉଁ ସେ ଦହିବରାଟା ଖାଉଛି, ସିଏ ଦେଖିକି ଖାଇବା ପାଇଁ ମାନେ ମୁଁ ଖାଇବାକୁ ପୁରା ଅନେଇକି ରହୁଛି, ପାଟିଟାକୁ ମାନେ ଖାଇଲା ଭଳିଆ ଏମିତି ଏମିତି କରୁଛି। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଚୈତ୍ର ମାସ ଏବେ ଚାଲିଛି, ଏଠି ସବୁ ଠାକୁରାଣୀ ମାନେ ମଙ୍ଗଳା ଠାକୁର ସବୁ ଆସୁଛନ୍ତି। ସେଇ ଘଣ୍ଟଟା ବାଜୁଛି ଦେଖନ୍ତୁ, ବଢ଼ିଆ ମିଠା ଲାଗୁଛି, ବଢ଼ିଆ। ସାଙ୍ଗମାନେ, ଏବେ ରୋଷେଇ ମୋର ଚାଲିଛି। ଏବେ ଝିଅକୁ ଟିକେ ଧରିଥିଲି, ରୋଷେଇ ଆରମ୍ଭ କରିସାରିଲିଣି କେତେବେଳୁ, ଆଉ ଷ୍ଟାର୍ଟ କରିବି ବୋଲି ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଏଇଠି ଦେଖନ୍ତୁ, ଭାତ କରିକି ରଖିଦେଇଛି। ଆଉ ଆଜି ହେବ ଭେଣ୍ଡି ଆଳୁ ଯେଉଁ ଆମର କ'ଣ ଆମ୍ବୁଲ ଦେଇକି ଝୋଳ, ବେସର ଝୋଳ। ଏଇଠି ଦେଖନ୍ତୁ, ଆଳୁ କାଟି ଦେଇଛି ଲମ୍ବା ଲମ୍ବା କରିକି। ଏଇଟା ଯେଉଁ ବେସର, ଟମାଟୋ ପକେଇଛି ବୋଲି ଲାଲ ଲାଲ ଦେଖାଯାଉଛି। ପିଆଜ କାଟି ଦେଇଛି। ଏଇଠି ଦେଖନ୍ତୁ, ଭେଣ୍ଡି ହେଇଗଲାଣି। ଏବେ ଭେଣ୍ଡିକି ବାହାର କରିଦେବା। ତାପରେ ଯେଉଁ କାଟ ପିଆଜ ପକେଇକି ଆଳୁକୁ ସେଇ ପିଆଜ ତେଲରେ ପକେଇକି ଡାଇରେକ୍ଟ କଷିବା। ଆଉ ରୋଷେଇ ଚାଲିଛି। ଏଇଠି ଦେଖନ୍ତୁ, ଭେଣ୍ଡିକି ଭାଜିକି ବାହାର କରିଦେଲି। ଆଉ ସେଇ କଢ଼େଇରେ ଏବେ ଦେଇଦେବା ତେଲ ଆଉ ଟିକେ ଫୁଟଣ ପକେଇକି, ଆଉ ଆଳୁ ଭାଜିବାନି, ଡାଇରେକ୍ଟ ତେଲ ଦେଇକି ସେଥିରେ ଫୁଟଣ ଦେଇକି ଜିରା ଦେଇକି, ଯେଉଁ ଜିରା ନ ସରି, ଫୁଟଣ ଟିକେ ପକେଇକି ଆଉ ପିଆଜ ଦେଇକି ଆଳୁକୁ ଭାଜିବା। ଆଳୁ ଟିକେ ଖାଲି ଭାଜି ହେଇଗଲେ ସେଥିରେ ମସଲା ଦେଇଦେବା। ମସଲା କଷି ହେଇଗଲେ, ମସଲା ଆଳୁ ମିଶେଇକିନି ତାକୁ କଷିବା। କଷିବା ହେଇଗଲେ ତାପରେ ଭେଣ୍ଡିକି ପକେଇ ଟିକେ କଷିକିନା ପାଣି ଦିଆହେବ। ଟମାଟୋ ପକେଇଛି ଗୋଟେ, ଆମ୍ବୁଲ ସେଇଥିପାଇଁ ପକେଇବା। ଏଇ ଦୁଇଟା ଆମ୍ବୁଲ ପକେଇବା ଏତିକି, ଆଉ ଏତିକି ହେଇଯିବ, ନହେଲେ ଖଟା ହେଇଯାଉଛି ବହୁତ। ଟମାଟୋ ବି ଦେଶୀ ଟମାଟୋ ନା, ସେ ଖଟା, ଆଉ ଇଏ ଆମ୍ବୁଲ ବି ଖଟା। ଦୁଇ ଖଣ୍ଡ ଆମ୍ବୁଲ ହେଇଯିବ। ଫୁଟଣ ପକେଇଦେଇ ତାପରେ ପିଆଜ। ସେ ପିଆଜରେ ଏକାଥରେ ଆଳୁକୁ ପକେଇ ଟିକେ ଭାଜିଦେବା। ତାକୁ ଟିକେ ଜଷ୍ଟ ଭାଜି ହେଇସାରିଲା ପରେ ମସଲା ସେଇଥିରେ ପକେଇକି କଷିବା।
ଆଳୁ ଆଉ ଯେଉଁ ଆଳୁ ପିଆଜ ଭଲସେ ଭାଜି ହେଇଯିବ। ଟିକେ ଭାଜି, ମାନେ ଆଳୁ ଟିକେ ଅଧା ସିଝିଗଲେ ସେଥିରେ ମସଲା ପକେଇ କଷିବା। ରୋଷେଇ ହଉ ହଉ ମୁଁ ପୋଛିଦିଏ, ମୋର ଅଭ୍ୟାସ ହେଇଗଲାଣି ଏମିତି। ମାନେ ଅସନା ଅସନା ଟିକେ ରୋଷେଇ କଲାବେଳେ ହେଲେ ମୋତେ ଜମା ଭଲ ଲାଗେନି। ଗ୍ୟାସ୍ ଉପରେ କ'ଣ ପଡ଼ିଲେ ମୋତେ ଭଲ ଲାଗେନି। ସେଇଟା ମୁଁ ଏପଟେ ରୋଷେଇ କରୁଥିବ, ଟିକେ ଖାଲି ଚେକୁଥିବ, ଟିକେ ପୋଛୁଥିବି, ଅଭ୍ୟାସ ହେଇଗଲାଣି ଏମିତି। ଆଉ ମାନେ ରୋଷେଇ ସରିଲା ବେଳକୁ ଆଉ କିଛି ପୋଛାପୋଛି କରିବାକୁ ପଡ଼ିବନି, ମାନେ ଏକ୍ସଟ୍ରା ଟାଇମ୍ ବାହାର କରିକି ମୋର ସେଇ ରୋଷେଇ ଭିତରେ ହିଁ ହେଇଯିବ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଯେଉଁ ଭେଣ୍ଡି ଆଳୁ ତରକାରୀ। ଯେତେବେଳେ ଯେଉଁ ରୋଷେଇ କଲାବେଳେ ଗୋଟେ ଫୋନ୍ ଆସିଥିଲା, କଥା ହେଇକି ରୋଷେଇ କରିଦେଲି। ଦେଖନ୍ତୁ, ଭେଣ୍ଡି ଆଳୁ ତରକାରୀ ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଏତିକି ଭେଣ୍ଡି ରଖିଛି, ମୁଁ ଖାଇଲା ବେଳକୁ ପୋଡ଼ିବି। ପୁଅକୁ ଏଇଠି ଟାଇମ୍ ବହୁତ ହେଇଗଲାଣି, ପୁଅକୁ ଦେଇଦେଉଛି ଆଗେ। ଏଇଠି ଦେଖନ୍ତୁ, ପୁଅ ପାଇଁ ବାଢ଼ି ଦେଇଛି, ତାକୁ ଖାଇବାକୁ ଦେଇଦି। ଝିଅ କାନ୍ଦିଲାଣି, ତାକୁ ଯାଇ ଯେଉଁ ଖାଇବାକୁ ତାକୁ ଟିକେ ଦେବି। ତାପରେ ମୁଁ ଆସି ଖାଇଲା ବେଳକୁ ଯେଉଁ ଭେଣ୍ଡି ପୋଡ଼ିକିନା ଚୋଖା କରିକି ଖାଇବି। ଆଗେ ପୁଅକୁ ଖାଇବାକୁ ଦେଇଦିଏ। ଏଇଠି ବାଢ଼ି ଦେଇଥିଲି। ଚମକି ପଡ଼ୁଛି, ଚମକି ପଡ଼ୁଛୁ କ'ଣ? କାହିଁ ଚମକି ପଡ଼ୁଛୁ? ମାଡ଼ୁଆ ମାଡ଼ୁଆ। ଏଇଠି ଦେଖନ୍ତୁ ସାଙ୍ଗମାନେ, ସେଇ ଯେଉଁ ସୋରିଷ ମୋ କୁଣ୍ଡରେ ହେଇଥିଲା ଯେଉଁ, ସେଇଦିନ ଶୁଖେଇକି ରଖିଛି। ମୋତେ ଆଉ ଟାଇମ୍ ମିଳୁନି ତାକୁ ମାନେ ସୋରିଷ ବାହାର କରିବି ବୋଲି। ତ ସେଇଦିନ ଥୁଆ ହେଇଥିଲା, ମୁଁ ଆଜି ଭାବିଲି ଯାଉଛି ତାକୁ ବାହାର କରିଦେ। ସେଇଟାକୁ ସେଥିପାଇଁ ପାଛୁଡ଼ି ଦେଉଥିଲି କୁଲାରେ ତାକୁ। ସେ ହାତରେ ଫୁଟି ଯାଉଛି, ସେ ପୁରା ପୁରା ମାନେ ଟାଣ ଟାଣ ରକମ ହେଇକି ପୁରା ମୁନିଆ ମୁନିଆ ଛୁଞ୍ଚି ଭଳିଆ ହେଇଛି। ସେଗୁଡ଼ାକୁ ସବୁ ତାକୁ ଇଏ କରିକିନା ବାହାର କରିଦେଲି। ଏଇଠି ଦେଖନ୍ତୁ ସାଙ୍ଗମାନେ, କେତେ ସୋରିଷ ବାହାରିଛି ଦେଖନ୍ତୁ। ମୁଁ କହୁଥିଲି ଆହୁରି ବି ସୋରିଷ ବାହାରିଲା, ମାନେ ହାତ କାଟିଲା ବୋଲି ମୁଁ ତାକୁ ଛାଡ଼ିଦେଲି। ଦେଖନ୍ତୁ କେତେ ସୋରିଷ ଆହୁରି ବାହାରିଥାନ୍ତା, ସେ ଆହୁରି ଅଧା ସେ ଯେଉଁ ଚୋପା ଗୁଡ଼ା ଫୋପାଡ଼ି ଦେଲି, ତା ଭିତରେ ରହିଗଲା ସୋରିଷ, ଆହୁରି ହାତ କାଟୁଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ସବୁ ଅଙ୍ଗନବାଡ଼ିରେ କ'ଣ ସବୁ ମିଳିଛି ଦେଖାଉଛି। ଏଇଠି ଦେଖନ୍ତୁ ଛତୁଆ, ଛତୁଆ ଏଇଟା ଛତୁଆ ବୋଧେ କେତେ 3 କେଜି, 3 3 4 କେଜି, 4 କେଜି ଛତୁଆ। ଆଉ ସବୁଥର ଗୋଟେ ନୀଳ ଛତୁଆ ମିଳେ, ଏଇଥର ମିଳିଛି ଧଳା ଛତୁଆ। ଆଉ ଏଇଟା ହେଲା ଯେଉଁ ଆମର ଭଜା ବୁଟ, ବୁଟ ଏଇଟା। ଆଉ ଏଇଟା ହେଲା ମୁଢ଼ି, ମୁଢ଼ି ହେଲା ପୁରା ବଡ଼ ପ୍ୟାକେଟଟା ମୁଢ଼ି। ଆଉ ଏଇଟା ହେଲା ଆମର ବାଦାମ ଲଡୁ, ବାଦାମ ଲଡୁ। ଆଉ ଏଇଟା ହେଲା ଯେଉଁ ଖଜୁରୀ ଆଉ ଅଣ୍ଡା। ଅଣ୍ଡା କେତେ ଯେଉଁ 10ଟା ମିଳିଥିଲା, ଅଣ୍ଡା ରଖିଦେଇଛି। ଆଉ ଏତିକି ସବୁ ଅଙ୍ଗନବାଡ଼ିରେ ଏସବୁ ମିଳିଛି। ଆଉ ମାନେ ମୋତେ ମିଳିଛି ଏଇଟା ବୋଧେ, ମୋତେ ମିଳିଛି। ଆଉ ଝିଅକୁ 6 ମାସ ହେଇଗଲେ ତାପରେ ଝିଅକୁ ମିଳିବ। ଆଉ ଝିଅକୁ ମିଳିଲେ ଆଉ ଏସବୁ ଇଏ ଛତୁଆ ଦେବେନି, ସେତେବେଳକୁ ସୁଜି ଦେବେ, ସୁଜି ଆଉ ଗୋଟେ କଲର୍ର ଛତୁଆ ଦେବେ। ଏଇଟା ହେଲା ବଡ଼ ବଡ଼ ଲୋକଙ୍କୁ ଖାଇବା ପାଇଁ ଛତୁଆ, ସେତେବେଳେ ଛୋଟ ପିଲାଙ୍କ ପାଇଁ ଅଲଗା ପ୍ରକାର ଦେବେ। ଆଉ ଏଇ ଛତୁଆରେ ବି ସବୁ ଗହମ ମିଶିଛି, ବୁଟ ମିଶିଛି, ଚିନା ବାଦାମ ମିଶିଛି, ଆଉ ଚିନି ବି ମିଶିଛି, ସବୁ ସବୁ ମିଶିଛି ଏଥିରେ। ଏଇସବୁ ଜିନିଷ ମିଳିଛି ଆଜି।
ଖଜୁରୀ।
ବାଦାମ ଲଡୁ ଗୋଟେ ପ୍ୟାକେଟ୍।
ଗୋଟେ ହେଇଛି। ପ୍ୟାକେଟ୍।
ଭାଇ।
ମୁଁ ଆଗକୁ ମୋ ରାଗ ଆଉ ପୁରା ମୋ ରାଗ ପୁରା ଚିଡ଼ିଗଲା। ମୁଁ ଛିଡ଼ା ହେଇକି ନା ପଛରେ ଦେଲେ ଆମେ ଦଉନା କ'ଣ?
ପଛରେ ଆସି ନେଇଯାଉଛନ୍ତି, ତମେ ଦଉନ କହିବ ଟିକେ ରହ ଦଉଛି।
ସାଙ୍ଗମାନେ, ଏ ଯେଉଁ ସନ୍ଧ୍ୟାବେଳେ ପୁଅକୁ ପଠେଇଥିଲି ମୁଁ ଟିକେ ବରା କି ଚପ୍ ଫପ୍ ଆଣିବୁ ଖାଇବା ଦୋକାନରୁ।
ପଛରେ ଆସି ଦଉଛି, ମୁଁ ଦଉଛି କେତେବେଳେ କହିଲୁନି? ଚ ଯୋଉ କଣ ଇଏ ଚପ୍ ଆଉ ବରା ନେଇ ଆସିଥାନ୍ତି ହେଲା।
ଆଉ ସେ ଯାଇଥିଲା ଆଣିବା ପାଇଁ, କିନ୍ତୁ ବହୁତ ଭିଡ଼ ହେଇଥିଲା ଆଉ ଦୋକାନ ମାନେ ଦବାକୁ ଲେଟ୍ କରୁଥିଲା।
କେତେଗୁଡ଼ା ପରେ ପଛରେ ଦେଇଛନ୍ତି, ମୁଁ ଦଉନି ଦଉନି।
ସେ ସେଇ କଥା ପୁଅ କହୁଛି ମୋତେ।
ମାଗୁଛି ଖାଲି ଚପ୍ ଜଣା ହେଲା, ପୁଣି ବରା ଛଣା, ପୁଣି ରହିବି ମାନେ ଖାଲି ଚପ୍ ଦେଇଦିଅ, ମାନେ ସେ ପୁଣି ସେଗୁଡ଼ା ଲେଟ୍ କରିଥାନ୍ତା। ତାକୁ ସେ ପୁଣି ତାକୁ ଦେଇ ଦେଇଥାନ୍ତା, ପୁଣି ଖାଲି କିଛି ନଥାନ୍ତା।
ହାତରେ ଖାଉଛନ୍ତି ବୋଧେ। ଗଲେ ପାଟି ପାଗ କରୁଛୁ, ସବୁ ଖାଇବେ ତୁ ପାଟି ପାଗ କରୁଛୁ। ଆଉ ଖାଇପାରିବେ ତେଲ ଜିନିଷ ବଡ଼ ହେଲେ ଖାଇବେ।
IPL का मुकाबला होगा। हाँ, ଆରସିବି ଜିତିଗଲା, ମୁମ୍ବାଇ ଜିତିଗଲା କାଲି। ଆଜି ଆମ ଟିମ୍ ଅଛି। ପାଟି ଚେବେ କରୁଛୁ, ଝିଅଟେ ବୁଲେଇ ଦେ।
ଏଇଟା ଖାଇବା ଜିନିଷ, ତୁ ଖାଇବା ଜିନିଷ ଖାଇବୁ ନା?
ଝିଅଟେ ବୁଲେଇ ଦେ।
ସବୁ ଖାଇଦେଲେ, ମତେ ଦେଲେନି। ସବୁ ଚପ ବରା ଖାଇଦେଲେ, ମତେ ଦେଲେନି। ସନ୍ଧ୍ୟାବେଳେ ଟିକେ ଯୋଉ ଚପ୍ ଆଉ ବରା, ଏଇଠି ଆମର ଗୋଟେ ପାଖରେ ଗୋଟେ ଦୋକାନ ଅଛି, ସେଇଠି ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ବନା ହଉଛି। ଆମେ ସେଇଠି ଆଣିଥିଲୁ। ଝିଅ କେମିତିଆ ପାଟି, ଆମେ ଖାଉଛୁ ବୋଲି ସିଏ କେମିତି ପାଟି କରୁଛି, ସେ କେମିତି ପାଟି କରୁଛି। ଅନେକ ଆଉ ନାହିଁ ବା, ଆଉ କଣ ଅଛି? ଆଉ ନାହିଁ। ଏ କାଗଜଟା, କାଗଜ ପକେଇଦେଲି ସେପଟରେ, ଏଟା ଜରିଟା। ସେ ପାଟି କେମିତି କରୁଛି, ଦେଲେନି ଦେଲେନି, ଖାଇଦେଲେ ସବୁ। ହୁଁ, କେମିତି ପାଟି କରୁଛି। ହୁଁ ହୁଁ। ପ୍ରାର୍ଥନା କରିବୁ ନା? ଆଜି କେତେବେଳେ ହେଲାଣି ଦେଖିନି, 7:30 ହେଲାଣି। ଆ ପ୍ରାର୍ଥନା କରିବା। ଆ ମୋ ଝିଅ ପ୍ରାର୍ଥନା କରିବ ଏବେ। ପ୍ରାର୍ଥନା କିଏ କରି, କିଏ କଲି? ଗାୟତ୍ରୀ ମନ୍ତ୍ର କିଏ ଶିଖିବ ଆଜି? ଆ ଗାୟତ୍ରୀ ମନ୍ତ୍ର ଟିକେ କରିଦେବୁ ହେଲା। ଗାୟତ୍ରୀ ମନ୍ତ୍ର ଟିକେ କରିଦେବୁ। ଏବେ କରିବୁ, ଏଠି ଶୋଇ କରିବୁ। କହିଦେନି ଟିକେ, କହିଦେନି କହ। ଓଁ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମ ହେଇପଡ଼, ନମ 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 ନମ। ହେଲା, ଗାୟତ୍ରୀ ମନ୍ତ୍ର ଆଉ ଥରେ ଟିକେ କହିଦେ। ଓଁ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ॐ ଭୂର୍ଭୁବସ୍ୱଃ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେଇଗଲା, ମୋ ଝିଅ ପୁରା ଶିଖିଗଲା, ପୁରା ଶିଖିଗଲା ସବୁ। ନମ ହେଇପଡ଼ ଟିକେ, ହେଲା? ଠାକୁର ଟିକେ ନମ ହେଇ ପଡ଼ିବୁ। ହଁ, ନମ ନମ କରିଦେ, ନମ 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 ନମ। ହଁ, ତୋର ସେଇଟା ନମ ନମ ଆମେ ସମସ୍ତେ ଜାଣିଛନ୍ତି। ହଁ, ଏଇ ଲୋ ପାପାରେ, ଏରେ ପାପାରେ, ଏଇ ଏଇ।